ଜଗତସିଂହପୁର ଜିଲ୍ଲା ପ୍ରଶାସନ ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖସ୍ଥ ପଡ଼ିଆରେ ଜିଲ୍ଲାସ୍ତରୀୟ ପଞ୍ଚାୟତରାଜ ଦିବସ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଅତିଥି ଭାବରେ ସମବାୟ ମନ୍ତ୍ରୀ ପ୍ରଦୀପ ବଳ ସାମନ୍ତ, ସାଂସଦ ବିଭୁ ପ୍ରସାଦ ତରାଇ ଯୋଗଦେଇ ଜଗତସିଂହପୁର ବିଧାୟକ ଅମରେନ୍ଦ୍ର ଦାସ, ଜିଲ୍ଲାପାଳ ଜେ ସୋନାଲ ପ୍ରମୁଖ ଯୋଗଦେଇ ଓଡ଼ିଶାର ପଞ୍ଚାୟତରାଜ ବ୍ୟବସ୍ଥାରେ ସମସ୍ତ ହିତାଧିକାରୀ କିପରି ସମସ୍ତ ସୁବିଧା ସୁଯୋଗ ପାଇବେ, ସେ ବାବଦରେ ଆଲୋକପାତ କରିଥିଲେ। ଏହି ଅବସରରେ ପଞ୍ଚାୟତ ସ୍ତରୀୟ ମହିଳା ଗୋଷ୍ଠୀ ଆଦର୍ଶ ସରପଞ୍ଚଙ୍କୁ ସହାୟତା ରାଶି ପ୍ରଦାନ କରାଯାଇଥିବା ବେଳେ 5 ଜଣ ହିତାଧିକାରୀଙ୍କୁ ନୂଆ ରାସନ କାର୍ଡ ପ୍ରଦାନ କରାଯାଇଥିଲା। ନୂଆ ରାସନ କାର୍ଡ ପାଇଁ ହିତାଧିକାରୀ ଖୁସି ରହିଥିବା କହିଛନ୍ତି।
ଏ ରାସନ କାର୍ଡ଼ ପାଇଥିବାରୁ ମୁଁ ଅତ୍ୟନ୍ତ ଖୁସି ମନେ କରୁଛି। ଆଗରୁ ବହୁତ ଅସୁବିଧା ହେଉଥିଲା। ଏବେ ରାସନ କାର୍ଡ଼ ପାଇଥିବାରୁ ସରକାରଙ୍କୁ ଧନ୍ୟବାଦ ଜଣାଉଛୁ। ଆଜ୍ଞା, ରାସନ କାର୍ଡ଼ ଯାହା ବି ସହଯୋଗ ମିଳିବ, ଆମେ ସେଇଟା ଗ୍ରହଣ କରିକି ବହୁତ ଖୁସି ରହିବୁ ଆଜ୍ଞା।
ସେମାନେ କେମିତି ଯୋଜନାରୁ ଦୂରେଇ ନ ରହିବେ, ସେଥିପାଇଁ ଆମେ ଦିନ ରାତି ଅହରହ ପରିଶ୍ରମ କରୁଛୁ। ତେଣୁ ତଳ ସ୍ତରରେ ଯେକୌଣସି ଆପଣଙ୍କ ନଜରରେ ବି ଯଦି କିଛି ଆସେ, ଆପଣ ଯେଉଁ ନ୍ୟୁଜ୍ କରୁଛନ୍ତି ତାକୁ ଦେଖିକି ମଧ୍ୟ ଆମେ ଯାଇ ପହଞ୍ଚୁଛୁ। ତେଣୁ ଆପଣମାନଙ୍କର ବି ଏଥିରେ ଗୁରୁତ୍ୱପୂର୍ଣ୍ଣ ଭୂମିକା। ଯେତେବେଳେ ଆପଣଙ୍କ ନଜରକୁ ଆସିବ ଯୋଜନାଟା ତଳ ସ୍ତରରେ ପହଞ୍ଚୁନାହିଁ, ଆପଣ ମଧ୍ୟ ମୋର ଅନୁରୋଧ ନ୍ୟୁଜ୍ କରନ୍ତୁ ଏବଂ ଆପଣ ନ୍ୟୁଜ୍ କଲେ ପ୍ରଶାସନ ଏବଂ ଲୋକପ୍ରତିନିଧି ଏମାନେ ମଧ୍ୟ ତତ୍ପର ହେବେ, କାମ କରିବେ। ତେଣୁ ବହୁ ମୁଁ ସମସ୍ୟା ତ ଆପଣଙ୍କ ନ୍ୟୁଜ୍ ମାଧ୍ୟମରେ ଲୋକଙ୍କ ପାଖରେ ପହଞ୍ଚୁଛି। ତେଣୁ ମୋର ଚତୁର୍ଥ ସ୍ତମ୍ଭର ଭାଇମାନଙ୍କୁ ଅନୁରୋଧ, ଆପଣ ଯେତେ ଯେତେ ପ୍ରକାର ଅଭାବ ଅସୁବିଧା ଲୋକଙ୍କର ଅଛି, ଆପଣ ନ୍ୟୁଜ୍ ମାଧ୍ୟମରେ ଆଣିଲେ ପ୍ରଶାସନ ପାଖକୁ, ସରକାରଙ୍କ ପାଖକୁ, ଆହୁରି ଶୀଘ୍ର ଲୋକଙ୍କ ପାଖରେ ଯୋଜନା ପହଞ୍ଚ।
ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଦିନ ରାତିକି ଏକ କରି ଲାଗିଛନ୍ତି ଏବଂ ଆପଣ ଦେଖୁଥିବେ, ସେ ଏଭଳି ଜଣେ ସରଳ, ଅମାୟିକ, ଭଦ୍ର ବ୍ୟକ୍ତି ମୁଖ୍ୟମନ୍ତ୍ରୀ ହେଇଛନ୍ତି। ସାଧାରଣ ଲୋକଟିଏ, ସମାଜର ଅତି ତଳସ୍ତର ଲୋକ ବି ଯାଇ ତାଙ୍କୁ ଦେଖା କରିପାରୁଛି। ପ୍ରତି ସୋମବାର ଗ୍ରିଭାନ୍ସରେ ବସୁଛନ୍ତି। 21 ତାରିଖ, ଗତ 21 ତାରିଖ ଦିନ ସମ୍ବଲପୁର ଯାଇ ମଧ୍ୟ ସେଠାରେ ଜନଶୁଣାଣି କରିଛନ୍ତି। ସେଠି 2000 2500 ଲୋକଙ୍କୁ ସେଦିନ ତାଙ୍କର ଦୁଃଖ ଶୁଣିଛନ୍ତି। ତେଣୁ ଏ ସରକାର କେବଳ ଆସିନାହିଁ ଏଠି ଏସି ରୁମ୍ରେ ବସି ଗାଡ଼ି ଚଢ଼ି ନିଜେ ଭଲରେ ଖାଇବେ, ଭଲରେ ରହିବା ପାଇଁ। ଇଏ ଆସିଛି ଗରିବ ଲୋକଙ୍କର କେମିତି ଉନ୍ନତି ହେବ।
ଜଗତସିଂହପୁରରୁ ରୀତା ସାହୁଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।